ଏମିତି ଗୋଟେ ଗାଁ, ଯେନ୍ ଗାଁରେ ସବୁ ପିଲାମାନେ ମିଶିକିରି ଏକଜୁଟ ହେଇକିରି ଗୋଟେ ବନ୍ଧଟେ ସଫା କଲେ। 3 ବରଷ ଧରିକିରି ବନ୍ଧଟା ପଡ଼ିଥିଲା, ନ ଗାଧି ପାରୁଥିଲେ ଆଉ ନ ସେ ପାଏନ୍ କେହି ବ୍ୟବହାର କରିପାରୁଥିଲେ। ହେଲେ ସେ 3 ବରଷ ଧରିକିରି ପଡ଼ିଥିବାର ବନ୍ଧକେ ସଫା କରିଛନ୍ ଗାଁର ପିଲାମାନେ। ହେଲେ ଆସୁନ୍ ବୁଝି ଜାନ୍ମା କେନ୍ ପ୍ରକାର ସଫା କଲେ ଆଉ କାଣା କହୁଛନ୍ ଗାଁର ପିଲାମାନେ ଆଉ ସେ ଗାଁ କେନ୍ଟା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
3 ବରଷ ହେଇଗଲାନ ଆମର୍ ବନ୍ଧ ସଫା କରବାର୍କେ, କେହେ ଆଗ୍କେ ନି ଆସ୍ବାର୍। ସେଥିର୍ଲାଗି ଆମେ କମ୍ୟୁନିଟି ସେଣ୍ଟର୍ ଯେନ୍ ଅଛେ ଆମର୍ ୱାର୍ଡ଼ ନମ୍ବର 4ର, ସେ କମ୍ୟୁନିଟି ସେଣ୍ଟର୍ରେ ଆମେ ଗୋଟେ ମିଟିଂଟେ କର୍ଲୁ। ଆମର୍ ଦ୍ୱାରା ଯେତ୍କି ହେଇପାର୍ଲା ଆମେ ଖର୍ଚ୍ଚା କର୍ଲୁ ଆଉ ଆମେ କିଛି ସଫା କରିଛୁଁ। ସେଟାକେ ଆମେ ଚାହୁଁଛୁ କି ଆଉ କିଛି ସଫା ହେତା। ମାଛ ସବୁ ମରିଯାଉଥିଲେ, ଗାଧବାର୍କେ ବି ଅସୁବିଧା ଥିଲା। ଖନନର ଲାଗି ଆମର୍ ପାଖେ ଖନନ ଥିବା ଦ୍ୱାରା ବହୁତ ଅସୁବିଧା ହଉଛେ, ଆମର୍ ଜାଗାରେ ପାଣି ଶୁଖି ଯାଉଛି।
ସେନୁ ଆମର୍ ସେ ପାହାଡ଼ି ପର୍ବତରୁ ପାଏନ୍ ଆସୁଛି। ସେ ପାନିରୁ ଯେତେ ମଇଲା ଆସୁଛି, ପତର, କୁହା ପତର ସେଠି ଆସୁଛି, ଆମର୍ ଗାଈ ଦାମୁର ପିଇ ପାରବାନି ସେଇଠି। ସେଥିର୍ଲାଗି ଆମର୍ ଅସୁବିଧା ବହୁତ ଥିଲା। ଏଛେନ୍ ଆମେ ପିଲାମାନଙ୍କୁ ଧରିକରି ଆମେ ସେ ମଇଲାକେ ସଫା କରିଛୁ। ହେଥିରେ ଆମେ ବହୁତ ସୁରକ୍ଷା ଏଛେନ୍ ଚଳୁଛୁ, ପାନି ବି ପିଇ ପାରୁଛୁ। ସେନୁ ଆମକୁ ସେଥିର୍ଲାଗି ଆମକୁ ଯାହା ସୁଯୋଗ କରିକିରି ପିଲାମାନେ କରି ସାରିଲେ, ସାରିକିରି ଆମେ ଏଛେନ୍ ବଢ଼ିଆ କରି ଖାଉଛୁଁ ପିଉଛୁଁ।
ଜୁରି ମାନେ ଯେତେ ମରି ଯାଉଥିଲେ, ଆମେ ଗାଧେଇ ନି ପାରୁଥିଲୁ, ଗନ୍ଧି ଯାଉଥିଲା ପନ। ଯେତେ ପିଲାମାନେ ସଫା କରିଛନ୍ ବୋଲେ ଏଖେନ୍ ଗାଧୁଛୁଁ, ବୁଡ଼ୁଛୁଁ, ନୁକ ପାଏନ୍ ହେଲା।
ପୁରା ବନ୍ଧକେ ସଫା କରିଛନ୍?
ଫାଲେ ଯେନ୍ ଘାଟେ ଗାଧୁଛୁଁ।
ଆଗକେ କାଣା କହବାର୍ ଲାଗି ଚାହିଁବେ?
ଆଗକେ କାଣା, ସବୁ ସଫା କରବାର୍କେ ପଡ଼ବା।
ବୁଢ଼ୀ ବୁଢ଼ା ଲୋକ୍ ଆମେ ଗାଧି ବୁଡ଼ି ଯାଇ ନି ପାରବାର୍, ଇନ ଆମେ ବନ୍ଧ କଟାଥି ଗାଧୁଛୁଁ। ଆରୁ କେନ୍କେ ଯିମୁ, ସବୁ ଅସ୍କଟ୍ ହେଇଛେ। ଗାଁର୍ ପିଲାମାନଙ୍କୁ କହେଲୁଁ ବେଲେ ସଫା କରିଛନ୍। ବେଲେ ଏଛେନ୍କା ଗାଧି ବୁଡ଼ି ହଉଛେ, ପାଏନ୍ ମୁହେଁ ଦେଇ ହଉଛେ ନି ବେଲେ ପାଏନ୍ ଦେଇ ନି ହଉଥିଲା ମୁହେଁ। ଧନ୍ୟବାଦ ଦେଲୁଁ ଆମର୍ ଗାଁର୍ ପିଲାମାନଙ୍କୁ ଆମେ।
ଆଘ କେନ୍ତା ଥିଲା ତମର ବନ୍ଧଟା?
ବନ୍ଧଟା ଆଘ ଜଙ୍ଗଲ ଭରି ଯାଇଥିଲା, ଗନ୍ଧୁଥିଲା, ମାଛ୍ ମରି ଯାଉଥିଲେ।
ଖରା ମାସେ କେନ୍ତା ଆପଣମାନେ କେନେ ଗଧା ବୁଡ଼ା କରୁଥିଲେ?
ହେଇ ନ ଗାଧୁଥିଲୁ, ହେଇ ଅସ୍କଥି। ଛୁଆ ପିଲାମାନଙ୍କୁ କହିଲୁ ବେଲେ ସଫା କଲେ ବେଲେ କେ ଗାଧୁଛୁଁ।
ଆମର୍ ଅସୁବିଧା ଏଇଟା ଆଜ୍ଞା, ଆମର୍ ଗାଁରେ ଯେନ୍ ବନ୍ଧଟା ଅଛେ, 3 ବରଷ ଆଗରୁ ନାଲା ହିସାବରେ ଥିଲା। ଆମର୍ ପଞ୍ଚାୟତ ଆଡ଼ୁ ବନ୍ଧଟା ଖନନ ହେଇଥିଲା। ତାର୍ପରେ 3 ବରଷ ହେଲାନ ବନ୍ଧଟା ବିଲକୁଲ ସଫା ନି ହେଇଥାଇ। ଗାଧବାର୍ ବୁଡ଼ବାର୍ ସବୁ ଅସୁବିଧା ଥିଲା, ଜଙ୍ଗଲ ମାଡ଼ି ବସିଥିଲା, ଲୋକ୍ ପାଏନ୍ ଛିଁ ନି ପାରୁଥାଇ, ମାଛ୍ ମରି ଯାଉଥିଲେ, ପୁରା ଅମ୍ରି ଜାକି ବସିଥିଲା। ବେଲେ ଆମେ କ୍ଲବ୍ର ପିଲାମାନେ, ଆମର୍ ଡହଲଡରା କମ୍ୟୁନିଟି ସେଣ୍ଟର୍ ଯେନ୍ ଅଛେ, ସେନର୍ ପିଲାମାନେ ଆମେ ବସ୍ଲୁ ଆଉ ଡିସାଇଡ଼୍ କଲୁ କି ସଫା କରୁ, ଯେହେତୁ ଲୋକମାନେ ଗାଧୁଛନ୍ ବୁଡ଼ୁଛନ୍, ସବକୁ ଅସୁବିଧା ହଉଥିଲା। ବେଲେ ଆମେ ଏଇଟା ବନ୍ଧକେ ସଫା କଲୁ। ତାର୍ପରେ ସମସ୍ତେ ଗଧା ବୁଡ଼ା କରୁଛନ୍। এখন ପାଣିଟା ଭଲ୍ ଅଛି ଫିଲହାଲ। ଆଉ
କେତେ ଦିନ ଲାଗଲା ଆପଣଙ୍କୁ ଇ ବନ୍ଧ ସଫା କରବାର୍ ଲାଗି?
ଆମକୁ 3 ଦିନ ଲାଗଲା ମ୍ୟାଡ଼ାମ୍।
3 ଦିନ ଲାଗଲା?
3 ଦିନ ଲାଗଲା।
କେନ୍ ପ୍ରକାର ସଫା କଲେ ଆପଣମାନେ?
ଆମର୍ ଗାଁର ସବୁ ପିଲାମାନେ କଲେକ୍ସନ୍ କଲୁ ପଇସା। ଆମର୍ ଯେନ୍ କମ୍ୟୁନିଟି ସେଣ୍ଟର୍ର ପିଲାମାନେ ଅଛନ୍, ସମସ୍ତେ ନିଜେ ନିଜେ ପଇସା କିଛି କିଛି ଯାହାନେ ଯେତେ ହେଇପାରିଲା କଲେକ୍ସନ୍ କଲୁ। ତାର୍ପରେ ବନ୍ଧଟା ସଫା କଲୁ ଆମେ। ତାକୁ ନେଇକିରି ଆଉ କାଣା କହିବୁ ମ୍ୟାଡ଼ାମ୍? ଦେଖୁନ୍, ଯେହେତୁ ପିଲାମାନେ ସବୁ ଗାଁର ବାହାରିଛୁ ଆମେ, କାହାରି ତ ସହଯୋଗ ନିନ ନା, ବେଲେ ସମସ୍ତେ ଗାଁର ପିଲାମାନେ ବାହାରିଛୁ ଆମେ। ଯେହେତୁ 3 ବରଷ, ମାନେ 2-2.5 ବରଷ ଆଗରୁ ପାଣିଟା ଟିକେ ଭଲ୍ ରହୁଥିଲା, ଏବେ ତ ମାଇନ୍ସ ପାଖ୍କେ ପଲେଇ ଆଇଲାନ, ବେଲେ ମାଇନ୍ସ ସିଆଡ଼େ କୁଡ଼ି ଦଉଛେ, ପାଣିଟା ଅଣ୍ଟି ଯାଉଛେ ନା, ବେଲେ ପୁରା ଆଉ ଗାଧି ନାଇଁ ହେବାର୍ ବିଲକୁଲ। ଜଙ୍ଗଲ ପୁରା ମାଡ଼ି ବସିଛି, ବେଲେ ସେଟା ସେଠି ଗାଧି ନି ହଉଥାଇ। ଇ ଖରା ସିଜନ୍ଟା ବିଲକୁଲ ଗାଧି ନି ହୁଏ। ବେଲେ ସଫା କଲା ପରେ ଏଇଟା ଟିକେ ଗାଧା ବୁଡ଼ା ହଉଛେ। ଆମର୍ ମା ମଉସୀ ମାନେ ଯେନ୍ଟା ବୁଢ଼ା ବୁଢ଼ୀ ଅଛନ୍ ଗାଁର, ସମସ୍ତେ ଆସିକିରି ଗଧା ବୁଡ଼ା କରୁଛନ୍। ନାହେଲେ ତାର୍ ଆଗରୁ ବିଲକୁଲ ବନ୍ଧକେ ଉତରି ହିଁ ନାଇଁ ପାରୁଥାଇ କେହି। ସମସ୍ତଙ୍କୁ ଏଇଟା ଅନୁରୋଧ କରିବି ଯେ ଆମର୍ ପ୍ରଶାସନକେ ଏଇଟା ଦୃଷ୍ଟି ଆକର୍ଷଣ କରୁନ୍।
ଆମର୍ ଯିବାର୍ ଆଇବାର୍ ଲାଗି ଆମର୍ ବନ୍ଧ ନିକେ ଅସୁବିଧା ହଉଛେ ଗାଧି ଆଇବାର୍ ଯିବାର୍ ଲାଗି। ମା ବହିନୀ ଯାହା ଅଛନ୍, ବୁଢ଼ା ବୁଢ଼ୀ କିଏ ଆସି ପାରବାନି। ଆଉ ବନ୍ଧ କଣ୍ଟା ସବୁ, ବନ୍ଧଟା ଇ କଣ୍ଟାଟା ସବୁ ମାନେ ଖରାପ ହେଇଯାଇଛେ। ସେଥିର୍ଲାଗି ଆମର୍ କ୍ଲବ୍ ପିଲାମାନେ, ଭାଇମାନେ ଯାହା ଅଛୁଁ, ଆମେ ଗୋଟେ ମିଟିଂଟେ କଲୁଁ, ବସ୍ଲୁଁ ଆଉ ଭାଇମାନଙ୍କୁ ସବୁ କହେଲୁଁ କି ଯେ ସଫା କରୁଁ କେନ୍ତା କରି, ଆଉ ଚାନ୍ଦା ଚୁନ୍ଦି କଲୁଁ ଆଉ କଲେକ୍ସନ୍ କରିକିରି ସଫା କରିଛୁଁ। ଏଖେନ୍ ଟିକେ ଗାଧି ଗୁଧା ପାରୁଛୁଁ ଆଉ ବୁଢ଼ୀ ବୁଢ଼ା ଲୋକ୍ ବି ଆସିକରି ଗାଧି ପାରୁଛନ୍।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଡ଼ାଲୋଇ ଗାଁର ପିଲାମାନେ କେନ୍ ପ୍ରକାର ଏକଜୁଟ ହେଇକିରି ଗୁଟେ ବନ୍ଧକେ ସଫା କଲେ। ତାଙ୍କର ଗୁଟେ ରିକ୍ୱେଷ୍ଟ ରହିଲା, ଯଦି ପ୍ରଶାସନ ଆଡ଼ୁ ତାଙ୍କୁ କିଛି ଗୋଟେ ସୁବିଧା ମିଲବା ହେଲେ ଆହୁରି ସେମାନେ ଭଲ୍ ଭଲ୍ କାମ କରିକିରି ଦେଖେଇ ପାରବେ ଗାଁ ଲାଗି। ହେଲେ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।